ଧର୍ମେନ୍ଦ୍ର ବାବୁ କ'ଣ କହିଥିଲେ ଗତକାଲି? ସେ ତାଙ୍କର ଇଲେକ୍ସନ ରାଲିରେ ଥିଲେ ଏବଂ ଗତକାଲି ଏକ ଇଲେକ୍ସନ ରାଲିରେ ସେ ସମ୍ବୋଧନ କରିକି କହିଥିଲେ, ମହିଳା SHG ମାନଙ୍କୁ ଯେଉଁ ଋଣ ଦିଆଯାଉଛି ଏବଂ ଋଣର ଯେଉଁ ରିହାତି ଦିଆଯାଉଛି, ତା ବାବଦରେ କିଛି ସେ ଟିପ୍ପଣୀ କରିଥିଲେ। ଆମେ ବିଶ୍ୱାସ କରୁଛୁ ସେ ଯାହା ତଥ୍ୟ ଗତକାଲି ରଖିଥିଲେ ସେଟା ଭୁଲ ଏବଂ ଆମ ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଚାହୁଁଛୁ କି ସେ କେତେ ଭୁଲ ଥିଲେ, କେମିତି ଅସତ୍ୟ କହିଥିଲେ ଏବଂ ଭ୍ରମିତ କରିବାକୁ କେମିତି ଚେଷ୍ଟା କରିଛନ୍ତି ପଦମପୁରବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କ'ଣ କହିଥିଲେ? କହିଥିଲେ କି କେନ୍ଦ୍ର ସରକାର ମହିଳା SHG ଗ୍ରୁପମାନଙ୍କୁ 11% ଯେତେବେଳେ ଋଣ ରହିଲା ବେଳେ, ଇଣ୍ଟରେଷ୍ଟ ରେଟ୍ 11% ରହିଲା ବେଳେ, ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନରେ କେନ୍ଦ୍ର ସରକାର କୁଆଡ଼େ ଦେଉଛି 7% ରିହାତି ଏବଂ ରାଜ୍ୟ ସରକାର କେବଳ ଦେଉଛନ୍ତି 4% ରିହାତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଭ୍ରମାତ୍ମକ ଏବଂ ସମ୍ପୂର୍ଣ୍ଣ ଭାବରେ ଅସତ୍ୟ। ଆମେ ଏଇଟା କାହିଁକି କହୁଛୁ? ଏଇଟା ହେଉଛି ଏକ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର। ଏ ସର୍କୁଲାରଟି କ'ଣ? RBI 2022-23 92/ ଲେଖା ହେଇଛି, ଜୁଲାଇ 20, 2022ରେ ସର୍କୁଲାର। ଏ ସର୍କୁଲାରର କପି ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଦେବୁ। ଏଇ ସର୍କୁଲାରର ଆନେକ୍ସଚର 2 ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାରରେ। ଏଇ ଆନେକ୍ସଚର 2ରେ କ'ଣ କୁହାଯାଇଛି କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ଏ ଯେଉଁ ସୁଧ ହାର ରହିଛି, ସେଟା କେତେ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ କି 11% କେନ୍ଦ୍ର ସରକାର PSU ବ୍ୟାଙ୍କର, 7% କେନ୍ଦ୍ର ସରକାର ଦେଉଛନ୍ତି, 4% କେବଳ ରାଜ୍ୟ ସରକାର ଦେଉଛନ୍ତି। ରିଜର୍ଭ ବ୍ୟାଙ୍କ ଅଫର ରିପୋର୍ଟ ତାଙ୍କର ଏଇ ଯେଉଁ ଦୃଢ଼ୋକ୍ତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ନିଜେ ରିଜର୍ଭ ବ୍ୟାଙ୍କ ଅଫ୍ ରିପୋର୍ଟ ସ୍ପଷ୍ଟ କରୁଛି। କେମିତି? ଆପଣ ଯଦି ଆସିବେ ଆନେକ୍ସଚର 2କୁ ଏଇ ରିପୋର୍ଟର ଏବଂ ସେଇଠି ସ୍ପଷ୍ଟ ଭାବରେ ଏଇ ସର୍କୁଲାରର ଆନେକ୍ସଚର 2ର ସିରିଏଲ ନମ୍ବର 2କୁ ଆସିବେ, ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ଲେଖୁଛି ଯେ ଯଦି 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଛନ୍ତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ, ତେବେ ଇଣ୍ଟରେଷ୍ଟ ରେଟ୍ କେତେ ରହିବ? 7% ରହିବ। ଆମେ କହୁନାହୁଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି। ତାପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କହିଲା କି ଯଦି ମହିଳା ସ୍ୱୟଂ SHG group ମାନେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନିଅନ୍ତି, ତେବେ ପ୍ରତିଶତ କେତେ ରହିବ? 10%। ଆମେ ଆଜ୍ଞା କହୁନାହୁଁ, ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର କହୁଛି, ଯାହା ଜୁଲାଇ 2022ରେ ଆସିଲା। ତ ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ କି ଯେତେବେଳେ ନିଜେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସେମାନେ କହୁଛନ୍ତି 3 ଲକ୍ଷ ପର୍ଯ୍ୟନ୍ତ ଋଣ ମହିଳା SHG group ମାନେ ନେଲେ 7% ସୁଧହାର ଏବଂ ଯଦି 5 ଲକ୍ଷ ପର୍ଯ୍ୟନ୍ତ ନେବେ, 3ରୁ 5 ଲକ୍ଷ, ତାହେଲେ 10% ସୁଧହାର। ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଏଇଠି କେନ୍ଦ୍ର ସରକାର ଦେଲା କେତେ? ଶୂନ, କୌଣସି ରିହାତି ନାହିଁ ଏଇଥିରେ। ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ପଷ୍ଟୋକ୍ତି। ଅବି ପ୍ରଶ୍ନ ଆସୁଛି, ତାହେଲେ ଯେଉଁ 7% ରହୁଛି 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ଏବଂ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସଙ୍କ ପାଇଁ ଋଣ ରହୁଛି କେତେ? 10% ହାରରେ। ଏ 7%, 10% ତାହେଲେ କିଏ ନିଜ ଉପରକୁ ନେଉଛି ଏବଂ 0 ପ୍ରତିଶତରେ ଦିଆଯାଉଛି? 7%କୁ, 10%କୁ ଜାଣିଛନ୍ତି କିଏ ନେଉଛନ୍ତି ନିଜ ଉପରକୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।